ସୁଷମା।
ହଁ ମା।
ଆଜି ଆମେ ପୂଜା ବାହାଘର ପାଇଁ ସପିଂକୁ ଯିବା।
ହଁ।
ଆଚ୍ଛା, ତୁ ପରୀକୁ ଦେଖିଛୁ? ସେ ଉଠିଲାଣି?
କେଜାଣି ମା, ଉଠି ନାହାନ୍ତି ବୋଧେ।
ଯା, ସେ ଯଦି ଉଠିଥିବ ତାକୁ ଟିକେ ଡାକିଦେବୁ।
ମାଙ୍କର ଯୋଉ କଥା ନା, ସିଏ ମେମସାବ ଭଳି ଶୋଇବ ଆଉ ମୁଁ ଯାଇ ତାକୁ ଉଠେଇବି।
ସୁଷମା, ତତେ କହିଲି ପରା, ପରୀକୁ ଡାକିଦେବୁ ଯା।
ଆଜ୍ଞା। ସକାଳୁ ସକାଳୁ ମୋତେ ଏବେ ଏଇ କାମ କରିବାକୁ ପଡ଼ିବ। ତମେ ଏଠି କ'ଣ କରୁଛ? କ'ଣ ଆକାଶକୁ ଦେଖା କରିବାକୁ ଆସିଛ?
ହଁ, ମୋର ତାଙ୍କ ପାଖରେ କାମ ଅଛି।
କି କାମ ଅଛି?
ଆଜି ସକାଳୁ ମୁଁ ତାଙ୍କୁ ଦେଖିନି, ସେଥିପାଇଁ ଚାଲି ଆସିଲି।
ତମେ ଭୁଲ ସମୟରେ ଆସିଲ। ଏବେଠୁ ଯାଅ, ତାଙ୍କ ସହିତ ଦେଖା ହେଇପାରିବନି।
କ'ଣ ପାଇଁ ଦେଖା ହେଇପାରିବନି? ମୁଁ ଏବେ ଦେଖା କରିବି।
ଯାଉନ, ଯାଅ, ଭିତରେ ପରୀ ବି ଅଛନ୍ତି। ସକାଳୁ ମହାଭାରତଟା ଆରମ୍ଭ କରିଦିଅ, ତାପରେ ଦିନ ସାରା ଚାଲିବ। ତମେ ଆଉ ପରୀ ଏ ଘରେ ଯାହା ସବୁ କରୁଛ ନା, ଖାଲି ଅଶାନ୍ତି ଆଉ ଅଶାନ୍ତି।
ସୁଷମା, ସୁଷମା।
ହଁ, ଯାଉଛି। ଶୁଣ, ତମେ ଯାଅ ଡାକ, ତାପରେ କିନ୍ତୁ ଯାହା ହବ ତମେ ହିଁ ବୁଝିବ, ହେଲା? ଆଉ ପରୀ ଉଠିଲେ ତାଙ୍କୁ କହିଦବ ମା ଡାକୁଛନ୍ତି ବୋଲି, ହେଲା?
ସୁଷମା।
ଓହୋ, ଯାଉଛି ପରା।
ଆକାଶ, ଛାଡ଼, କିଏ ଡାକୁଛନ୍ତି ବୋଧେ।
କିଏ ଏତେ ସକାଳୁ ସକାଳୁ? ମୁଁ ଟିକେ ଶାନ୍ତିରେ ଶୋଇବାକୁ ଦେବେ।
ସକାଳୁ କ'ଣ ଯେ, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ଛାଡ଼।
ନା, ଛାଡ଼ିବନି।
ଆକାଶ, ଛାଡ଼ ମତେ ପ୍ଲିଜ୍।
ନା, ଛାଡ଼ିବନି।
ତମେ ଏମିତିରେ ମାନିବନି।
ନନସେନ୍ସ! ତମେ ମୋ ବେଡରୁମ୍ରେ କରୁଛ କ'ଣ? ଟିକେ ଭଦ୍ରାମି ଶିଖିନ ତମେ? ଆସିଲା ବେଳେ ଟିକେ ପରମିସନ୍ ନେବନି? ଏଇଟା ମୋ ବେଡରୁମ୍, ଡ୍ରଇଂ ରୁମ୍ ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ଏଠିକି ଚାଲି ଆସିବ। ଯାଅ, ଆରେ ଯାଅ ଏଠୁ।
ଶୁଣ, ଆକାଶ ଯାହା କହିଲେ ତାକୁ ମନେ ରଖିବ। I mean, next time ଯେତେବେଳେ ଆସିବ ଏମିତି ୱିଦାଉଟ୍ ପରମିସନରେ ଘର ଭିତରକୁ ପଶି ଆସିବନି। ଯାଅ ଯାଅ।
ଆରେ ମୀରା, ତମେ ସେତେବେଳୁ ଏଇଠି ଠିଆ ହେଇଛ, ଭିତରକୁ ଯାଇନ? ଆରେ ମୁଁ ତୁମକୁ ପରୀଙ୍କୁ ଯୋଉ କଥା କହିବାକୁ କହିଥିଲି କହିଲ ତ? ମୁଁ କାହାର ସର୍ଭେଣ୍ଟ ନୁହେଁ। ତମର ଯାହା କହିବାର ଅଛି ତମେ ନିଜେ ଯାଇ କୁହ। ବଡ଼ ଆଶ୍ଚର୍ଯ୍ୟ, ହଠାତ୍ ମୀରାଙ୍କର କ'ଣଟା ହେଇଗଲା? ଟିକେ ସମୟ ଆଗରୁ ତ ଠିକ୍ ଥିଲେ, ହଠାତ୍ ଏମିତି କ'ଣଟା ଦେଖିଦେଲେ ଯେ ପୁରା ପ୍ରେସର କୁକର ସିଟି ମାରିଲା ଭଳିଆ ପୁରା ଧୂଆଁ ହେଇଗଲେ।
ପ୍ରକାଶ।
ହଁ ମା।
ତୁ ବ୍ରେକଫାଷ୍ଟ କରିସାରିଲା ପରେ ଗେଷ୍ଟମାନଙ୍କ ଲିଷ୍ଟଟା ଟିକେ ଦେଖିଦେବା ନା, କ'ଣ କହୁଛୁ?
ହଁ ମା, ତୁ ଠିକ୍ କହିଛୁ, ଆମ ହାତରେ ଟାଇମ୍ ବି ନାହିଁ।
ହଁ, ଦେଖୁ ଦେଖୁ ସମୟ ଗୁଡ଼ା ବିତି ଯାଉଛି, ବାହାଘର ଡେଟ୍ ବି ପାଖେଇ ଆସିଲାଣି। ପୂଜା, ତୋର କେତେ ଜଣ ସାଙ୍ଗ ଆସିବେ ସେମାନଙ୍କ ଲିଷ୍ଟ ମୋତେ ଦେଇଦେ, କାହିଁକି ନା ପ୍ରକାଶ ଆଉ ମୁଁ କେତେ ଜଣ ଗେଷ୍ଟ ଆସିବେ ତାକୁ କାଉଣ୍ଟ କରିବୁ।
ମାମା, ବାକି ସବୁ କଥା ପରେ, ସମସ୍ତେ ଆଗ ମୋ ଆଡ଼େ ଧ୍ୟାନ ଦିଅ। ଭାଇ, ଭାଉଜ, ମାମା, ମୁଁ ଏ କାର୍ଡ଼ ଗୁଡ଼ା ଚୁଜ୍ କରିଛି। ପୂଜା, ତତେ କେମିତି ଲାଗୁଛି?
ମୋତେ ତ ସବୁଗୁଡ଼ା ଭଲ ଲାଗୁଛି। ସୁଷମା, ପ୍ରକାଶ, ତମେ ଦି ଜଣ କ'ଣ କହୁଛ?
ହଁ ମା, ଭଲ ତ ଲାଗୁଛି।
ପରି, ଆକାଶ, ତମେ ଦି ଜଣ ଏତେ ବେଳ ଯାଏ କୋଉଠି ଥିଲ? ଆରେ ପୂଜାର ବାହାଘର ପାଖେଇ ଆସିଲାଣି, କେତେ ଆଲୋଚନା ଅଛି, ଆସ ବସ।
ମା, କଲାକାଲି ରାତିରେ ଆମେ ଦି ଜଣ ଶୋଉ ଶୋଉ ଟିକେ ଲେଟ୍ ହେଇଗଲା, ତ ଆଖି ବି ଖୋଲିଲାକୁ ଲେଟ୍ ହେଇଯାଇଥିଲା।
କଥା କ'ଣ ଭାଉଜ, ବାହାଘର ମୋର ହଉଛି ଆଉ ନୂଆ ବୋହୂଙ୍କ ଭଳି ତମେ ଚଢୁଛ।
ମା, ତୁ ଏ ଚଣ୍ଡୀକୁ ଠିକ୍ ସେ ଘର କାମ, ଏ ରୋଷେଇବାସ, ଲୁଗାପଟା କାଚିବା ଶିଖେଇଛୁ ତ? ହଁ, ନହେଲେ ଏଠି ଯୋଉ ସେ ବଡ଼ ବଡ଼ କଥାବାର୍ତ୍ତା କରୁଛି, ଶାଶୁ ଘରୁ ଗଲେ ନା ଖୁନ୍ଦା ଖାଇବୁ ଖୁନ୍ଦା।
ହଁ, ମୁଁ ଯେତେବେଳେ ଯିବି ତୁ ଯିବୁ ନା ମୋ ପିଠିରେ ପଡ଼ିବା ପାଇଁ?
ହୋ ଥାଉ, ତମ ଦି ଜଣଙ୍କ ଝଗଡ଼ା ଏତିକିରେ ବନ୍ଦ କର। ବାଦଲ, ତୁ ପରି ଆଉ ଆକାଶକୁ ସେ ଇନଭିଟେସନ କାର୍ଡ ଗୁଡ଼ା ଦେଖା, ସେମାନେ କୋଉଟା ପସନ୍ଦ କରୁଛନ୍ତି ଆମେ ତ ପୁଣି ଜାଣିବା ନା।
ଦେଖାଉଛି।
ପରି, ଦେଖିଲ ଡିଜାଇନ କେମିତି ଲାଗୁଛି? ପରି, ତମେ ଗୋଟେ କାର୍ଡ଼ ସିଲେକ୍ଟ କର, ମୁଁ ତାକୁ ପ୍ରିଣ୍ଟ କରିନେବି।
ପୂଜା।
ହଁ ଭାଉଜ।
ଯେହେତୁ ତମ ବାହାଘର, ତମେ କାର୍ଡ ଚଏସ୍ କର, ମୁଁ କ'ଣ ଚଏସ୍ କରିବି? ତମେ ଯୋଉଟା ଚଏସ୍ କରିବ ଆମେ ସେଇଟା ନେଇ ଆସିବା।
ମୁଁ ପରୀଙ୍କ କଥାରେ ଏଗ୍ରି। ଯାହାର ବାହାଘର ସିଏ କାର୍ଡ ସିଲେକ୍ସନ କରିବା ଦରକାର ନା।
ୟେସ୍, ତାହେଲେ କାର୍ଡ ମୁଁ ଚଏସ୍ କରିବି। ମୋ ଚଏସ୍ଟା ହେଉଛି
ଏଇଟା।
ଦେଖିଲ ଭାଉଜ, ଏଇ କାର୍ଡଟା କେମିତି ହେଇଛି?
ବହୁତ ଭଲ ହେଇଛି ନା କ'ଣ ଆକାଶ?
ହଁ, ୟେସ୍, ନାଇସ୍। ମା, ପୂଜାର ବାହାଘର ପାଖେଇ ଆସିଲାଣି, ତ ମୁଁ ଆମ ହଲିଡେ ଟ୍ରିପ୍ଟାକୁ ପୋଷ୍ଟପୋନ୍ କରିଦେଉଛି। ବାହାଘର ସରୁ ପୂଜାର, ତାପରେ ଦେଖିବା କ'ଣ ହବ।
ଏ ତ ବହୁତ ଭଲ କଥା।
ୟା ଅର୍ଥ ପରି ଆଉ ଆକାଶ ଭିତରେ ସବୁ କଥା ପୁଣି ଥରେ ଠିକ୍ ହେଇଗଲା।
ଟିକେ ଭଦ୍ରାମି ଶିଖିନ ତମେ? ଆସିଲା ବେଳେ ଟିକେ ପରମିସନ୍ ନେବନି? ଏଇଟା ମୋ ବେଡରୁମ୍, ଡ୍ରଇଂ ରୁମ୍ ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ଏଠିକି ଚାଲି ଆସିବ। ଯାଅ, ଆରେ ଯାଅ ଏଠୁ।
ନା, ବହୁତ ହେଲା, ବହୁତ ହେଇଗଲା ପରି। ଏଥର ତୁ ଦେଖିବୁ, ତୁ ଦେଖିବୁ ମୁଁ ତୋ ଅବସ୍ଥା କ'ଣ କରିବି। ଆକାଶକୁ ମୁଁ ତୋଠୁ ଛଡ଼େଇ ନେବି, ତାପରେ ଯାଇ ନିଶ୍ୱାସ ମାରିବି। ଯେତେ ଖୁସି ମନେଇବା କଥା ତୁ ମନେଇ ନେ। ତୁ ବହୁତ ଶୀଘ୍ର ଏ ଖୁସି ବଦଳରେ ତୋ କପାଳରେ ଦୁଃଖ ଦେଖିବୁ, ଖାଲି ଦୁଃଖ। ମୀରା ଆଜି ନିଜକୁ ପ୍ରତିଜ୍ଞା କରୁଛି, ଶପଥ କରୁଛି, ଶପଥ।
ଆରେ ଚାରୁ, ତୁ ଫୋନ୍ ନାହିଁ କିଛି ନାହିଁ, ହଠାତ୍ କେମିତି?
ଏବେ ମୋତେ ମୋ ନିଜ ଘରକୁ ଆସିବା ପାଇଁ ବି ପରମିଶନ ମାଗିବାକୁ ପଡ଼ିବ? ଫୋନ୍ କରି କରି ପଚାରିବି ମାମା ମୁଁ ଘରକୁ ଯିବି କି ନା ନାହିଁ?
କ'ଣ ହେଇଛି? ମୋ ଝିଅର ମୁଡ୍ ଆଜି ଭଲ ନାହିଁ।
ମାମା,
କ'ଣ ହେଲା? ତୁ ଏତେ ରାଗୁଛୁ କାହିଁକି? ରହ, ମୁଁ ତୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ମଗେଇ ଦଉଛି। ବାବୁ, ବାବୁ,
ଆଜ୍ଞା ମା।
ଶୁଣ, ବେବି ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ଫ୍ରିଜରୁ ପିସ୍ତା ବାଦାମ ନେଇ ଆସ।
ଆଜ୍ଞା।
ହଉ, ଏବେ କ'ଣ ହେଲା କହ।
ମୁଁ ବାଦଲଙ୍କ ସହିତ ରହିପାରିବିନି। ତାଙ୍କ ସହିତ ସବୁ ରିଲେସନ ମୁଁ କାଟିଦେବାକୁ ଚାହୁଁଛି।
କ'ଣ ହେଇଛି? କାହିଁକି ତୁ ଏମିତି କହୁଛୁ?
କାହିଁକି ନା ମୁଁ ଆଉ ତାଙ୍କ ସହିତ ପ୍ରେମ ନାଟକ କରିପାରିବିନି। ଡେଲି ଡେଲି ଏ ଫାଲତୁ ଡ୍ରାମା କରି କରି ମୁଁ ପୁରା ଥକି ପଡ଼ିଲିଣି। ଆ ପରଠୁ ମୁଁ ମୋ ବାଟରେ ଆଉ ସିଏ ତାଙ୍କ ବାଟରେ। ମୋର ଲକ୍ଷ୍ୟ ଥିଲା ମୁଁ ପରି ଆଉ ଆକାଶକୁ ବର୍ବାଦ କରିଦେବି। ବାସ୍, ମୁଁ ଥରେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ବାଦଲକୁ କିକ୍ ଆଉଟ୍ କରିଦେବି। ତାପରେ ମୁଁ ଆମେରିକା ଚାଲିଯିବି। That's all.
ତୁ ପାଗଳ ନା କ'ଣ? ପୁଣି ସେ ବାହାଘର ଭାଙ୍ଗିବା ଚିନ୍ତା?
ପୁଣି କହୁଛୁ ଆମେରିକା ଚାଲିଯିବୁ। ବାଦଲ ତତେ ସେଠି କଷ୍ଟ ଦେବେ ଆଉ ମୁଁ ଏଠି କଷ୍ଟ ପାଇବି। ସେଥିରେ ତୁ କହୁଛୁ ମୁଁ ଆମେରିକା ଚାଲିଯିବି।
ଆଉ କ'ଣ କରିବି ମାମା? ତମେ କ'ଣ ଚାହୁଁଛ? ମୁଁ କ'ଣ ବିଷ ପିଇ ଆତ୍ମହତ୍ୟା କରିବି?
ଚୁପ୍, ସେ କଥା ବିଲକୁଲ କହନି। ମଲେ ସେମାନେ ମରନ୍ତୁ ଯୋଉମାନେ ତତେ ଏମିତି କଷ୍ଟ ଦଉଛନ୍ତି। ତୁ ନିହାତି ଗୋଟେ ମୂର୍ଖଟେ, ତୁ ଗୋଟେ ଅନାଡ଼ିଟେ। ସାମାନ୍ୟ ଗୋଟେ ପୁରୁଷକୁ ତୁ ହାତ ମୁଠାରେ ରଖିପାରୁନୁ। ଶୁଣ, ସ୍ତ୍ରୀ ଯଦି ସେମିତିଆ ହେଇଥିବ, ପୁରୁଷ ତା ଆଗରେ କୁକୁର ଭଳି ଲାଞ୍ଜ ହଲେଇ ଚାଲିବ। ଆଚ୍ଛା, ତୁ ବୋଧେ ମୋ କଥା ବୁଝିପାରୁନୁ। ଶୁଣ, ପୁରୁଷ ଯେତେ ବଳଶାଳୀ ହେଇଥାଉ ନା କାହିଁକି, ଯଦି ଥରେ ନାରୀର ବାହୁବନ୍ଧନରେ ପଡ଼ିଯାଏ ନା, ତାହେଲେ ଗାତରେ ପଡ଼ିଥିବା ଦନ୍ତା ହାତୀ ସହିତ ସେ ସମାନ ହେଇଯିବ। ଆଚ୍ଛା, ତତେ ପରା ମୁଁ କହିଥିଲି ସବୁବେଳେ ବାଦଲକୁ ତୋ ନିଜ ଆଡ଼କୁ ଆକୃଷ୍ଟ କରି ରଖିବା ପାଇଁ।
ମୁଁ ସବୁ ଚେଷ୍ଟା କରିସାରିଛି ମାମା, ସଜ ଶୃଙ୍ଗାର ସବୁ ସାରିଛି, ଏମିତିକି ମୁଁ ନିଜକୁ ଏକ୍ସପୋଜ ବି କରିସାରିଛି। କିନ୍ତୁ ବାଦଲ ଥରୁଟିଏ ବି ମତେ ଆଖି ଉଠେଇ ଦେଖିଲେନି, ଓଲଟା ମତେ ଇନସଲ୍ଟ କଲେ। ତମେ ଜାଣିଛ ମାମା, ଲଜାରେ ମୋ ମୁହଁ ପଡ଼ିଗଲା। ଆଉ ମୁଁ କିଛି କହିବାରୁ ମତେ ଧମକ ଦେଲେ। କଣ କହିଲେ ଜାଣ?
କଣ ସେ କହିଲେ?
ମତେ ଆଉ ବାପାଙ୍କୁ ସେ ଜେଲ୍ ପଠେଇଦେବେ, କାହିଁକି ନା ମିଲନ ମର୍ଡର କେସ୍ର ସବୁ ପ୍ରମାଣ ତାଙ୍କ ପାଖରେ ଅଛି।
ବାଦଲ ଏତେ ଚାଲାକ ବୋଲି ମୁଁ କେବେ ବି ଭାବିନଥିଲି।
ମାମା, ତମେ ଶିବଙ୍କ ସହିତ ପୂଜାଙ୍କ ବାହାଘର କରିଦିଅ, ତାପରେ ପୂଜାଙ୍କ ସହିତ ତମେ କ'ଣ କରିବ ନ କରିବ ସେସବୁ କଥା ତମେ ବୁଝ। ପରେ ମୋ ମକସଦ ପୁରା ହେଇଯାଉ, ତାପରେ ମୁଁ ଏ ଜାଗା ଛାଡ଼ିଦେବି। ବାଦଲ ଆଉ ସେ ଘରର ସମସ୍ତଙ୍କ ସହିତ ସମ୍ପର୍କ କାଟିଦେଇ ମୁଁ ଆମେରିକା ଚାଲିଯିବି। ବାସ୍।
ଚାରୁ, ଚାରୁ, ମୋ କଥା ଟିକେ ଶୁଣ। ସେ ଘରେ ମୋ ଚାରୁର ଜୀବନଟାକୁ ନର୍କ କରିଦେଲେ। ଠିକ ଅଛି, ଥରେ ପୂଜା ମୋ ଘରକୁ ବୋହୂ ହେଇ ଆସୁ, ଯଦି ତାକୁ କନ୍ଦେ କନ୍ଦେ ନ ମାରିଛି ତାହେଲେ ମୋ ନାଁ ରେଣୁ ନୁହେଁ।
ପରି, ସରି ପରି, ତମେ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦଉଛ, ମତେ ଦେଖିଲେ ଆଭଏଡ୍ କରୁଛ, କ'ଣ ପାଇଁ? କ'ଣ ପାଇଁ ତମେ ଏମିତି କରୁଛ?
ମୋ ବାଟ ଛାଡ଼ନ୍ତୁ ବାଦଲ ବାବୁ।
ମୋ ପ୍ରଶ୍ନର ଉତ୍ତର ନଦେଲେ ମୁଁ ତମକୁ ଯିବାକୁ ଦେବିନି।
କ'ଣଟା ଉତ୍ତର ଦେବି ବାଦଲ ବାବୁ? କିଛି ନ ଜାଣିଲା ଭଳି ଆପଣ ଜାଣି ଶୁଣି ଏମିତି ବାରମ୍ବାର କ'ଣ ପାଇଁ ପଚାରୁଛନ୍ତି? ଦେଖନ୍ତୁ ବାଦଲ ବାବୁ, ମୁଁ ଆପଣଙ୍କ ସହିତ କଥା ହେଲେ ଆକାଶ ଜମାରୁ ବି ପସନ୍ଦ କରୁନାହାନ୍ତି। ଆଉ ଆମର ଏମିତି ଟିକେ କଥାବାର୍ତ୍ତାକୁ ନେଇ ଆକାଶକୁ ଯଦି କଷ୍ଟ ହଉଛି, ତାହେଲେ ଆମେ କଥା ନ ହବାଟା ହିଁ ଭଲ।
କଷ୍ଟ କଷ୍ଟ କାହା କହୁଛି କେବଳ ସେ ଭଗବାନ ହିଁ ଜାଣନ୍ତି। ପରି, ଦି ଦିନର ପୂର୍ଣ୍ଣିମା ରାତିକୁ ସ୍ଥିର ବୋଲି ଭାବିବା ଠିକ୍ ନୁହେଁ। ତମେ କ'ଣ ଭୁଲିଗଲ ଆକାଶ ତମ ସାଙ୍ଗରେ କୋଉଭଳିଆ ବିହେଭ୍ କରିଥିଲା? ସେତେବେଳେ ମୁଁ ବାଦଲ ତମ ଦୁଃଖର ସାଥୀ ତମ ପାଖରେ ଠିଆ ହେଇଥିଲି।
ସିଏ ଭଲ ହୁଅନ୍ତୁ କି ଖରାପ, ଯେତେ ଯାହା ହେଲେ ବି ସିଏ ମୋର ସ୍ୱାମୀ।
ସ୍ୱାମୀ, ୱାଓ, I like it. ସ୍ୱାମୀ ହିସାବରେ ତମେ ଯାହାକୁ ମୁଣ୍ଡରେ ବସେଇଛ, ସେ ମୀରା ସହିତ ଆଫେୟାର ରଖି ତା ସହିତ ରୋମାନ୍ସ କରି କୋଉ ଦେବତାର ପରିଚୟ ସେ ତମକୁ ଦଉଛି ନା? ପରି, ଆକାଶ ତମକୁ କେବଳ ତା ହାତର ଗୋଟେ ଖେଳନା ବୋଲି ଭାବୁଛି। ସେ ଯେମିତି ଚାହିଁବ, ଯେତେବେଳେ ଚାହିଁବ ତମକୁ ନଚେଇବ।
ବାଦଲ ବାବୁ,
ପ୍ଲିଜ୍ କ୍ୱାଇଟ୍, ମୋ କଥା ଶୁଣ ତମେ। ଆଉ ତମେ ନା ତମର ନିଜସ୍ୱ ଅଛି, ନା ତମର ସ୍ୱାଭିମାନ ଅଛି, ନା ତମର ସେଲ୍ଫ ରେସ୍ପେକ୍ଟ ଅଛି।
ଆକାଶ ତମକୁ ଦୁଃଖ ପରେ ଦୁଃଖ ଦେଇ ଚାଲିଛି, ଆଉ ତମେ ନିଜର ସର୍ବସ୍ୱ ଦେଇ ତାକୁ ଖୁସି ଉପରେ ଖୁସି ଦେଇ ଚାଲିଛ, କିନ୍ତୁ ତମ ବୁଦ୍ଧି ତମ ମୁଣ୍ଡକୁ ଆସୁନି। ଆଉ ତମେ ତାକୁ ଖୁସି କରିବା ପାଇଁ ଖାଲି ଦୁଃଖ, ଖାଲି ଦୁଃଖ କିଣୁଛ ପରି। ତମେ ମନେ ରଖ, ଏ ସିଲସିଲା କେବେ ବନ୍ଦ ହବନି। ଆଉ ଗୋଟେ କଥା ପରି, ତମ ଦୁଃଖର କାରଣ ତମେ ନିଜେ। ତମ ଖୁସି ପାଇଁ ତମେ ଆମ ଫ୍ରେଣ୍ଡସିପକୁ ଆଭଏଡ୍ କଲ। ଆକାଶ ମୀରାକୁ ଆଭଏଡ୍ କରିପାରିବ? କୁହ ମତେ, କରିପାରିବ କି?
ମା, ଏନେ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା? ଆରେ ବାବା, ଏତେ ଗୁଡ଼େ ଟଙ୍କା ମୁଁ କରିବି କ'ଣ?
କ'ଣ କରିବୁ ମାନେ, ପୂଜାର ବାହାଘର ଖର୍ଚ୍ଚ ହବ। ବାହାଘରରେ ଛୋଟ ମୋଟ ଖର୍ଚ୍ଚ ବହୁତ କିଛି ହବ। ସବୁଥର ତୁ କ'ଣ ମୋତେ ମାଗିବୁ ନା ମାଗିଲେ ମୋତେ ଭଲ ଲାଗିବ? ମା, ପୂଜା ହେଉଛି ମୋର ଗୋଟିଏ ମାତ୍ର ଗେଲି ଭଉଣୀ। ଯାଉନୁ, କଥା କହୁଛୁ, ନେ ଧ ନେ।